ଭାରତ ପାଇଁ ଆତଙ୍କର 20 ମିନିଟ୍। ଚନ୍ଦ୍ରଯାନ 3ର ଅବତରଣର ଶେଷ 20 ମିନିଟ୍ ହେବ ନିର୍ଣ୍ଣାୟକ। ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ଅପଡେଟ୍ ଏହାକୁ ନେଇ କ'ଣ ରହିଛି। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। 23 ତାରିଖ ବା ଆଜି ସନ୍ଧ୍ୟାରେ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ଯାଉଛି। ଏଥିପାଇଁ ଅବଗଣନା ଆରମ୍ଭ ହୋଇଯାଇଛି। ଏହି ଐତିହାସିକ ମୁହୂର୍ତ୍ତ ଯେତେ ପାଖେଇ ଆସୁଛି, ଏହାକୁ ନେଇ ଉତ୍କଣ୍ଠା ସେତିକି ବଢ଼ି ବଢ଼ି ଚାଲିଛି। ଆଜି ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3 ଅବତରଣ କରିବାକୁ ଚେଷ୍ଟା କରୁଥିବା ବେଳେ ଶେଷ 20 ମିନିଟ୍ ହେବ ନିର୍ଣ୍ଣାୟକ। ଏହାକୁ ଭାରତ ପାଇଁ ଆତଙ୍କର 20 ମିନିଟ୍ ବା 20 ମିନିଟ୍ସ ଅଫ୍ ଟେରର ବୋଲି କୁହାଯାଉଛି। ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ଅବତରଣ କରିବା ସହ ଚନ୍ଦ୍ରଯାନ 3ର ଅବତରଣ ଶେଷ 20 ମିନିଟ୍ ହେବ ବହୁତ ହି ନିର୍ଣ୍ଣାୟକ। ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ମେରୁରେ ପ୍ରଜ୍ଞାନ ରୋଭର ସହିତ ବିକ୍ରମ ଲ୍ୟାଣ୍ଡରର ଅବତରଣ କରାଇବାର ଚେଷ୍ଟା କରି ଇତିହାସ ରଚନା କରିବାର ପୂରା ପ୍ରସ୍ତୁତି କରିସାରିଛି। ଏହି ଅବତରଣର ଅନ୍ତିମ 20 ମିନିଟ୍ର ରୋମାଞ୍ଚକର କ୍ଷଣକୁ ଆତଙ୍କର 20 ମିନିଟ୍ ଭାବରେ ବର୍ଣ୍ଣନା କରାଯାଉଛି, ଯାହାକି ଆପଣ କୌଣସି ଟି-20 ମ୍ୟାଚ୍ର ଶେଷ ସମୟ ସହ ତୁଳନା କରିପାରନ୍ତି। ଅଗଷ୍ଟ 1ରେ ଚନ୍ଦ୍ରଯାନ 3 ଏହାର 3.84 ଲକ୍ଷ କିଲୋମିଟର ଯାତ୍ରା ସମୟରେ ଚନ୍ଦ୍ର ଆଡ଼କୁ ମୁହାଁଇଥିଲା। ଅଗଷ୍ଟ 5 ତାରିଖରେ ଚନ୍ଦ୍ରଯାନ 3 ଧୀରେ ଧୀରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରି ସ୍ଥିର ହୋଇଥିଲା। ଚନ୍ଦ୍ରର କକ୍ଷପଥରେ ଚନ୍ଦ୍ରଯାନ 3 ଅନେକ ଦିନ ପର୍ଯ୍ୟନ୍ତ ସ୍ଥିର ରହିଥିଲା। ଅବତରଣର ଦିନ ଶେଷ 20 ମିନିଟ୍ ଅତ୍ୟନ୍ତ ଉତ୍କଣ୍ଠାପୂର୍ଣ୍ଣ ହେବ ବୋଲି ସୂଚନା ରହିଛି। ଇସ୍ରୋ ନିୟନ୍ତ୍ରଣ କକ୍ଷର ନିର୍ଦ୍ଦେଶ ଅନୁସାରେ ବିକ୍ରମ ଲ୍ୟାଣ୍ଡର 25 କିଲୋମିଟର ଉଚ୍ଚତାରୁ ଚନ୍ଦ୍ରପୃଷ୍ଠ ଆଡ଼କୁ ଅବତରଣ ଆରମ୍ଭ କରିବ। ବିକ୍ରମ ଲ୍ୟାଣ୍ଡର ପ୍ରତି ସେକେଣ୍ଡରେ 1.68 କିଲୋମିଟର ବେଗରେ ଚନ୍ଦ୍ରପୃଷ୍ଠ ଆଡ଼କୁ ଆଗାଇବ, ଯାହା ଘଣ୍ଟା ପ୍ରତି ପ୍ରାୟ 6048 କିଲୋମିଟର। ବିମାନର ବେଗର ପ୍ରାୟ 10 ଗୁଣ ହେବ ଏହାର ବେଗ। ବିକ୍ରମ ଲ୍ୟାଣ୍ଡର ତାପରେ ଏହାର ସମସ୍ତ ଇଞ୍ଜିନ୍ ଫାୟାରିଂ ସହିତ ମନ୍ଥର ହୋଇଯିବ। ତେବେ ଏହି ଅଭିଯାନ ନିଶ୍ଚୟ ସଫଳ ହେବ ବୋଲି ବୈଜ୍ଞାନିକମାନେ ଦୃଢ଼ ଆଶା ପୋଷଣ କରିଛନ୍ତି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ କୁହାଯାଇଛି ଯେ ଚନ୍ଦ୍ରଯାନ 3ର ଅବତରଣ ପାଇଁ ସବୁ ପ୍ରସ୍ତୁତି କରାଯାଇଥିବା ବେଳେ ଏବେ ତାର ଆଭ୍ୟନ୍ତରୀଣ ଯାଞ୍ଚ କରାଯାଉଛି। ନିଶ୍ଚିତ ଭାବରେ ସାରା ଭାରତୀୟବାସୀଙ୍କ ପାଇଁ ଏହା ଏକ ଉତ୍କଣ୍ଠାପୂର୍ଣ୍ଣର ସମୟ ରହିଛି ଏବଂ ଶେଷ 20 ମିନିଟ୍ ହିଁ ହେବ ସବୁଠୁ ବଡ଼ ନିର୍ଣ୍ଣାୟକର ସମୟ। ତେବେ ଆପଣଙ୍କର କ'ଣ ରହିଛି ଏହାକୁ ନେଇ ମନରେ କେତେ ଉତ୍କଣ୍ଠା ରହିଛି, କେତେ ଆପଣ ଏହାକୁ ନେଇ ଅପେକ୍ଷାର ସହ ଚାହିଁ ବସିଛନ୍ତି? ନିଶ୍ଚିନ୍ତ ଆପଣଙ୍କର ଯେଉଁ ଅନୁଭବ ରହିଛି, ମତାମତ ରହିଛି, କମେଣ୍ଟ କରି ଜଣାନ୍ତୁ। ଆଗକୁ ଏ ନେଇ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।